ସମ୍ଭାବ୍ୟ ବାତ୍ୟା ମୁକାବିଲା ସମ୍ପର୍କରେ ସୂଚନା ଦେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ବାତ୍ୟାର ଗତିପଥ ଏପର୍ଯ୍ୟନ୍ତ ସ୍ପଷ୍ଟ ନଥିଲେ ବି ପୁରୀ ସହରରୁ ଆସନ୍ତାକାଲିଠୁ ପର୍ଯ୍ୟଟକମାନଙ୍କୁ ନିଜ ନିଜ ଘରକୁ ଫେରିବାକୁ ପରାମର୍ଶ ଦିଆଯାଇଛି। ତା ସହିତ ବାତ୍ୟା ଆଶଙ୍କା ଦୂର ନ ହେବା ପର୍ଯ୍ୟନ୍ତ ପୁରୀକୁ ଯେଭଳି ପର୍ଯ୍ୟଟକମାନେ ନ ଯିବେ ସେଥିପାଇଁ ଜିଲ୍ଲାପାଳମାନେ ପଦକ୍ଷେପ ନେବାକୁ କୁହାଯାଇଛି। ଯେଉଁମାନେ ପୁରୀରେ ରହିବେ ସେମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର ହେବାକୁ ମନ୍ତ୍ରୀ କହିଛନ୍ତି। ସେପରି ପୁରୀରେ ଥିବା ହବିଶାଳୀଙ୍କ ସୁରକ୍ଷା ପାଇଁ ସରକାର ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରିବେ ବୋଲି ସେ କହିଛନ୍ତି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଜିଠୁ ଓଡ୍ରାଫ ଟିମ୍କୁ ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାକୁ ପଠାଇ ଦିଆଯାଇଛି। ସେମାନେ ଜିଲ୍ଲା ମୁଖ୍ୟାଳୟ ଏବଂ ପ୍ରମୁଖ ସ୍ଥାନମାନଙ୍କରେ ଆଲର୍ଟ ରହିବେ। ସେଭଳି ଓଡ଼ିଶାରେ ଥିବା ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ଆସନ୍ତାକାଲିଠୁ ବିଭିନ୍ନ ସମ୍ବେଦନଶୀଳ ସ୍ଥାନକୁ ପଠାଯିବ। ବାତ୍ୟା ସ୍ଥିତିର ମୁକାବିଲା ପାଇଁ ଅଧିକ ଏନ୍ଡିଆର୍ଏଫ୍ ଟିମ୍ ଏବଂ ହେଲିକପ୍ଟର ଯୋଗାଇ ଦେବାକୁ କେନ୍ଦ୍ର ସରକାର ସମ୍ମତି ଦେଇଛନ୍ତି। 23 ତାରିଖ ସୁଦ୍ଧା ଓଡ଼ିଶାକୁ ଏହା ମିଳିଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ବାତ୍ୟା ପରିସ୍ଥିତିର ମୁକାବିଲା ପାଇଁ ଯେଉଁ ଜିଲ୍ଲାପାଳମାନଙ୍କର ଅଭିଜ୍ଞତା ରହିଛି, ପୂର୍ବ ଯେଉଁଟା ସେମାନେ ହ୍ୟାଣ୍ଡେଲ କରିଛନ୍ତି, ସେମାନଙ୍କୁ ନିଜ ନିଜର ପୂର୍ବ ସ୍ଥାନକୁ ଯାଇ କାର୍ଯ୍ୟ କରିବାକୁ ମଧ୍ୟ ସରକାର ପରାମର୍ଶ ଦେଇଛନ୍ତି। ବାତ୍ୟା ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ଜିଲ୍ଲାପାଳମାନେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲି ପରିସ୍ଥିତି ଉପରେ ନଜର ରଖିବେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାରେ ସରକାରୀ ଛୁଟି ଆଦିର ନିଷ୍ପତ୍ତି ଜିଲ୍ଲାପାଳମାନେ ମଧ୍ୟ ନେଇପାରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଯେଉଁ ଜିଲ୍ଲାରେ କ'ଣ ରହିଛି ଏବଂ ସ୍ଥିତି କ'ଣ ରହିଛି ତାକୁ ନେଇକି ହିଁ ଜିଲ୍ଲାପାଳମାନେ ସେସବୁ ନିଷ୍ପତ୍ତି ଗ୍ରହଣ କରିବେ।
ବାତ୍ୟା ପହଞ୍ଚିବା ପୂର୍ବରୁ ସେମାନେ ପହଞ୍ଚିବେ ଏବଂ ନିଜକୁ ପୋଜିସନିଂ କରିବେ। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସନ୍ତାକାଲିଠାରୁ ମୁଭମେଣ୍ଟ ଆରମ୍ଭ କରିବେ, ଯେଉଁଠି ବେଶୀ ଭଲନରେବୁଲ୍, ବେଶୀ କ୍ଷତି ହେବାର ସମ୍ଭାବନା ଅଛି। ବହୁତ ଜରୁରୀ ପରିସ୍ଥିତିରେ ଚପରର ମଧ୍ୟ ଆବଶ୍ୟକତା ହେବ। କେନ୍ଦ୍ର ସରକାର ଚପର ଦେବା ପାଇଁ ମଧ୍ୟ ସ୍ୱୀକୃତି ଦେଇଛନ୍ତି। ସେଇଟା ମଧ୍ୟ 23 ତାରିଖ ପୂର୍ବରୁ ଆସିକରି ପହଞ୍ଚିବ। ଯେଉଁ ବୈଠକରେ 24 ଘଣ୍ଟା ବିଜୁଳି ଯୋଗାଇବା, ବିଜୁଳି ମଝି ମଝିରେ ପବନରେ ବିଜୁଳି ବିଭ୍ରାଟ ହୁଏ, ତେଣୁ ବିଜୁଳି ବିଭ୍ରାଟକୁ ମଧ୍ୟ ଆଖି ଆଗରେ ରଖିକରି ଏ ବିକଳ୍ପ ଆଲୁଅର ବ୍ୟବସ୍ଥା କରିବା ପାଇଁ ମଧ୍ୟ ସବୁ ଜାଗାରେ ସେ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଇଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ବର୍ଷା ସହିତ ଅଧିକ ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା ଏବଂ ତାର ସାଙ୍ଗରେ ସାଙ୍ଗରେ ପ୍ରବଳରୁ ପ୍ରବଳ ଗତିରେ ପବନ, ୟାକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଲୋକମାନଙ୍କୁ ଆମେ ନିର୍ଭର ପ୍ରତିଶ୍ରୁତି ଦେଉଛୁ, ଆଦୌ ବିଚଳିତ ହୁଅନ୍ତୁ ନାହିଁ। ଜିଲ୍ଲାରେ ଟୋଲ୍ ଫ୍ରି କଣ୍ଟ୍ରୋଲ ରୁମ୍, ବ୍ଲକମାନଙ୍କୁ ମଧ୍ୟ ଟୋଲ୍ ଫ୍ରି କଣ୍ଟ୍ରୋଲ ରୁମ୍, ବିଭିନ୍ନ ବିଭାଗରେ ମଧ୍ୟ କଣ୍ଟ୍ରୋଲ ରୁମ୍ ରହିବ ଏବଂ ଏସ୍ଆର୍ସିଙ୍କର କଣ୍ଟ୍ରୋଲ ରୁମ୍ ଜିଲ୍ଲାର ଏବଂ ପ୍ରଦେଶର ଅନ୍ୟ ସମସ୍ତ କଣ୍ଟ୍ରୋଲ ରୁମ୍ ସାଙ୍ଗରେ ଯୋଗାଯୋଗ ରଖିବ।